ଆଜି ମୁଁ ସାଦା ଡାଲି ବନେଇବାକୁ ଯାଉଛି। ପ୍ରଥମେ 2 ମୁଠା ହରଡ଼ ଡାଲିକୁ ଅଧଘଣ୍ଟା ଆଗରୁ ବତୁରେଇ ରଖିଦେଇଥିଲି। ଏବେ ସେଇ ଡାଲିକୁ ଭଲ ଭାବେ ଧୋଇ ପ୍ରେସରରେ ଦେଇଦେଉଛି। ସେଥିରେ ଅଳ୍ପ ପାଣି ଦେଇଦେଉଛି। ତାପରେ ସେଥିରେ ଲୁଣ, ହଳଦୀ ପାଉଡ଼ର, ହେଙ୍ଗୁ ପକାଇ ଦେଉଛି। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ସେଇ ଡାଲିରେ ଏବେ ଦେଇଦେଉଛି। ପ୍ରେସର କୁକରକୁ ବନ୍ଦ କରିଦେଉଛି। ଗ୍ୟାସ୍ ଅନ୍ କରି ଏ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସାଇ ଦେଉଛି। ଗୋଟିଏ ହୁଇସିଲ୍ ଦେଲା ପରେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେଉଛି। ଦୁଇଟି ସିଟି ଆସିଲା ପରେ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି। ଏବେ ଗ୍ୟାସ୍ ଉପରେ ଗୋଟିଏ କରେଇ ବସାଇ ସେଥିରେ 2 ଚାମଚ ତେଲ ଦେଉଛି। ତେଲ ଟିକେ ଗରମ ହେଇଗଲେ ଗୋଟେ ଚାମଚ ଜିରା ପକାଇ ଦେଉଛି। ଜିରା ଟିକେ ଫୁଟିଗଲେ ସେଥିରେ ରଖିଥିବା ଅଦାକୁ ଦେଇଦେଉଛି। ମୁଁ ଏଠି ତେଲ ଦେଇଛି, ଆପଣମାନେ ଚାହିଁଲେ ଘିଅ ଦେଇପାରିବେ। ତାପରେ ଡାଲିକୁ ସେଇ ଫୁଟଣରେ ଢାଳି ଦେଉଛି। ତାପରେ କଟା ଧନିଆ ପତ୍ରକୁ ପକାଇ ସଜେଇ ଦେଉଛି। ଏବେ ଆମର ଡାଲି ସମ୍ପୂର୍ଣ୍ଣ ରେଡ଼ି। ଏହାକୁ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।